ପଞ୍ଚମ ଦିନରେ କେରଳର ୱାୟନାଡ ରେସ୍କ୍ୟୁ ଅପରେସନ। 330 ଟପିଲା ମୃତ୍ୟୁ ସଂଖ୍ୟା। ଆହୁରି 200ରୁ ଅଧିକ ଲୋକ ନିଖୋଜ ଥିବା କୁହାଯାଉଛି। ଯେତେ ଖୋଜିଲେ ସେତେ ମିଳୁଛି ମୃତଦେହ, କିନ୍ତୁ ଭୂସ୍ଖଳନ ଏତେ ଭୟଙ୍କର ହୋଇଛି ଯେ ଉଦ୍ଧାର କାର୍ଯ୍ୟ ସରିପାରୁନାହିଁ। ସବୁଠି ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ। ବେଲି ବ୍ରିଜ୍ ନିର୍ମାଣ କରି ଦୁର୍ଗମ ସ୍ଥାନରେ ପହଞ୍ଚୁଛି ସେନା। ତେବେ ଏପର୍ଯ୍ୟନ୍ତ ପ୍ରାୟ 9,500 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲାଣି। 91ଟି ରିଲିଫ କ୍ୟାମ୍ପରେ ରଖାଯାଇଛି ସେମାନଙ୍କୁ। ପଥର ଖଣ୍ଡ ତଳୁ ଜୀବନର ସନ୍ଧାନ ବି ଚାଲିଛି। ଏବେ ବି କେହି କେହି ଜୀବନ୍ତ ଉଦ୍ଧାର ହେଉଛନ୍ତି। ଡଗ୍ ସ୍କ୍ୱାଡ୍ ସହାୟତାରେ ମାଟି ତଳୁ ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ସେନା। ଲଗାଣ ବର୍ଷା, ପ୍ରବଳ କାଦୁଅ, ପ୍ରତିକୂଳ ପାଗ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ସର୍ବାଧିକ କ୍ଷତିଗ୍ରସ୍ତ ଚୁରାଲମାଲା ଓ ମୁଣ୍ଡାକାଇରେ ଉଦ୍ଧାର କାର୍ଯ୍ୟ ଜୋରଦାର। ବେଲି ବ୍ରିଜ୍ ନିର୍ମାଣ ହେବା ପରେ ଲ୍ୟାଣ୍ଡସ୍ଲାଇଡ୍ର ମୁଖ୍ୟସ୍ଥଳ ପୁଞ୍ଚୁରିମଠକୁ ଯୋଗାଯୋଗ ଆରମ୍ଭ ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ନେଇ ୱାୟନାଡକୁ ଆଜି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉଦ୍ଧାରକାରୀ ଦଳଙ୍କ ଚିନ୍ତା ବଢ଼ାଇ ଦେଇଛି ଆଇଏମ୍ଡିର ଆଲର୍ଟ। ୱାୟନାଡରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅନ୍ୟପଟେ ମୃତ ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନାରାଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ ବିଜୟୱାଡ଼ା ଅତିକ୍ରମ କଲାଣି। ଭୁବନେଶ୍ୱରରୁ ପ୍ରାୟ 700 କିଲୋମିଟର ଦୂରରେ ଅଛନ୍ତି। ଆଜି ରାତି ସୁଦ୍ଧା ମୃତଦେହ ଚୌଦ୍ୱାର ପହଞ୍ଚିବାର ସମ୍ଭାବନା ରହିଛି। ହେଲେ ଏଯାଏ ଡାକ୍ତର ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି। ଆଜି ବିଷ୍ଣୁ ପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ ମୁପେନ୍ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଆଜି ରାତିରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ହୃଦୟ ବିଦାରକ ଚିତ୍ର ଯାହା ଆମେ ଆପଣଙ୍କ ଜରିଆରେ ବି ଲଗାତାର ଦେଖି ଆସୁଛେ। 5 ଦିନରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପହଞ୍ଚିଲାଣି। ଏପଟେ ଯେ ବିଷ୍ଣୁପ୍ରସାଦ ଚିନ୍ନାରା ରହିଛନ୍ତି, ତାଙ୍କ ମୃତଦେହ ଆଜି ରାତି ସୁଦ୍ଧା ଆସି ପହଞ୍ଚିପାରେ, ଏକଥା କୁହାଯାଉଛି।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ଟିମ୍ଟି ଯାଉଛି ତାଙ୍କର ଆମ୍ବୁଲାନ୍ସରେ, ଫ୍ରିଜର ଆମ୍ବୁଲାନ୍ସରେ, ସ୍ୱତନ୍ତ୍ର ଆମ୍ବୁଲାନ୍ସରେ, ତାଙ୍କର ଦାଦା ରହୁଛନ୍ତି ପୂର୍ଣ୍ଣଚନ୍ଦ୍ର ଚିନାରା, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନେ ବିଜୟୱାଡ଼ା ଅତିକ୍ରମ କଲେଣି। ଆଉ ବର୍ତ୍ତମାନ ପାଖାପାଖି 600 କିଲୋମିଟର ଦୂରରେ ଭୁବନେଶ୍ୱର ରହିଛନ୍ତି। ଆଜି ରାତି ସୁଦ୍ଧା ସେମାନେ ପହଞ୍ଚିବେ, ଚୌଦ୍ୱାରରେ ପହଞ୍ଚିବେ ଓ ସେଠାରେ ତାଙ୍କର ଘର ଲୋକଙ୍କ ସହିତ କିଛି ରହିଛି। ତାପରେ ତାକୁ ପୁରୀରେ ଶେଷକୃତ୍ୟ କରାଯିବ। ଅପରପଟେ ଯଦି ଦୃଷ୍ଟି ଆମେ ଦେଖିବା, ଏପର୍ଯ୍ୟନ୍ତ 120 ଘଣ୍ଟା ହେଲାଣି, ସ୍ୱାଧୀନ ପଣ୍ଡା ଯେ ଡକ୍ଟର, ତାଙ୍କର କୌଣସି ପତ୍ତା ମିଳିନାହିଁ। ଆଉ ତାଙ୍କର ଭଉଣୀ ଯେ ସୋମାଲି ପଣ୍ଡା, ତାଙ୍କର ସୁକୀର୍ତ୍ତି ମହାପାତ୍ରଙ୍କର ତାଙ୍କ ଭଉଣୀ ମାନେ, ସେମାନେ ବିଭିନ୍ନ କ୍ୟାମ୍ପରେ ଖୋଜିଛନ୍ତି। ପ୍ରାୟ ଯୋଉ ଭାବରେ ଖୋଜିଛନ୍ତି, 100ରୁ ଅଧିକ କ୍ୟାମ୍ପ ସେ ଖୋଜି ଖୋଜି ନୟାନ୍ତ ହେଲେଣି।
ବିଲକୁଲ, ତାଙ୍କ ସ୍ୱାଧୀନ ଡକ୍ଟର ସ୍ୱାଧୀନ ପଣ୍ଡା ଯିଏ ରହିଛନ୍ତି, ତାଙ୍କ ଭଉଣୀ ବି ସେଠାରେ ଖୋଜୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନ ପଣ୍ଡାଙ୍କର କୌଣସି ଖୋଜ ଖବର ମିଳିନି। ଏପଟେ ଯିଏ ସୁକୃତି ମହାପାତ୍ର ରହିଛନ୍ତି, ସେ ବି ଆଡମିଟ୍ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ। ଏପଟେ ବିଷ୍ଣୁପ୍ରସାଦ ଚିନ୍ନାରା ଡକ୍ଟର ଯିଏ ରହିଥିଲେ, ତାଙ୍କ ମୃତଦେହ ଫେରୁଛି ଏବଂ ପାଖାପାଖି ଆଜି ରାତିରେ ପହଞ୍ଚିବ ଯାହା ସୂଚନା ରହୁଛି। ହେମନ୍ତ, ଆପଣ ସୂଚନା ଦେଉଥିଲେ ଯେ ଡକ୍ଟର ସ୍ୱାଧୀନ ପଣ୍ଡାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନି। ଏବେ ବି ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଚାଲିଛି ସେନା ପକ୍ଷରୁ ଏବଂ ଯିଏ ରହିଛନ୍ତି ସ୍ୱାଧୀନ ପଣ୍ଡାଙ୍କ ଭଉଣୀ, ସିଏ ବି ସେଠାରେ ଉପସ୍ଥିତ ରହିଛନ୍ତି।
ହଁ, ନିଶ୍ଚୟ, ସ୍ୱାଧୀନ ପଣ୍ଡାଙ୍କ ଭଉଣୀ ସୋମାଲି ପଣ୍ଡା ଉପସ୍ଥିତ ରହିଛନ୍ତି। ସେଇଭଳି ଭାବରେ କେରଳ ସରକାର, ରାଜ୍ୟ ସରକାର, ସେମାନେ ମଧ୍ୟ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ତାଙ୍କ ପକ୍ଷରେ ମିଳିପାରି ନାହିଁ। ଅନ୍ୟପଟେ ଯଦି ଦେଖିବା, ମୃତ୍ୟୁ ସଂଖ୍ୟା 334ରେ ପହଞ୍ଚିଲାଣି। ଆଉ ଏଥିରେ ପ୍ରାୟ 275ରୁ ଅଧିକ ଲୋକ ସେମାନେ ଆହତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କର ଖୋଜ ଖବର ମିଳିନାହିଁ। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରିବା ବଡ ଚ୍ୟାଲେଞ୍ଜ ହୋଇଛି। ତ ଆଶା କରାଯାଉଛି ଯେ ଆଉ କିଛି ମୃତଦେହ ମିଳିବ। ଗତକାଲି ଯେଉଁଭଳି ଭାବରେ ଥର୍ମାଲ ସ୍କାନର ଥିଲା, ଥର୍ମାଲ ସ୍କାନର ସାହାଯ୍ୟରେ କିଛି ଜୀବନ ଥିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଥିରୁ କିଛି ମିଳିନାହିଁ। ତେଣୁ ଅପେକ୍ଷା ରହିଛି, ସ୍ୱାଧୀନ ପଣ୍ଡାଙ୍କ ମୃତଦେହ କିଛି ମିଳିବ କି, କିଛି ମିରାକେଲ ହବ କି? ଆଉ ବର୍ତ୍ତମାନ ସରକାର ମଧ୍ୟ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ। ଦୀପ୍ତି।
ବିଲକୁଲ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଇଏ ଦୁଇ ଡାକ୍ତର ଦମ୍ପତି ଯେଉଁ ରହିଥିଲେ, ଯେଉଁମାନେ ସେଠାରେ ଫସିଥିଲେ ଏବଂ ପରବର୍ତ୍ତୀ ସମୟରେ ଡକ୍ଟର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଫେରୁଛି, ତାଙ୍କ ପତ୍ନୀ ବି ଡିସଚାର୍ଜ ହୋଇଛନ୍ତି ଏବଂ ସେ ମଧ୍ୟ ଆଜି ଭୁବନେଶ୍ୱର ଫେରୁଛନ୍ତି। ହେମନ୍ତ, ଏ ପ୍ରକାର ସୂଚନା ବି ରହୁଛି।
ଦେଖନ୍ତୁ, ପ୍ରିୟଦର୍ଶିନୀ ସାହୁ, ତାଙ୍କର ବାପା ଯୋଉ ସେମାନେ ଆଉ କିଛି ସମୟ ପରେ ବିମାନ ବନ୍ଦରରେ ପହଞ୍ଚିବେ ଓ ତାଙ୍କର ଏଠାରୁ ସେ ପ୍ରାୟ 11ଟାରେ କୋଝିକୋଡ ଏୟାରପୋର୍ଟରୁ ବାହାରି ୱାୟନାଡ ହସ୍ପିଟାଲରୁ ବାହାରି ସାରିଛନ୍ତି ଓ ଆଜି ସନ୍ଧ୍ୟାରେ ପ୍ରାୟ 6ଟା ସମୟରେ ଭୁବନେଶ୍ୱର।
ଭୁବନେଶ୍ୱର ପହଞ୍ଚିବେ, ତାପରେ ସେଠାରୁ ଆସିବେ। ଡିସଚାର୍ଜ ହୋଇଛନ୍ତି। କିନ୍ତୁ ଡାକ୍ତର ସ୍ୱୀକୃତି ମହାପାତ୍ର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ରହିଛି। ତାଙ୍କର ସ୍ୱାସ୍ଥ୍ୟ ବିଭିନ୍ନ ଯୋଉ ପାରାମିଟର ରହିଛି ଠିକଠାକ ରହିଛି। ତାଙ୍କୁ ଆଇସିୟୁ ପ୍ରୋଟୋକଲ ଅନୁସାରେ ବିଶେଷଜ୍ଞ ଡାକ୍ତରମାନେ ତାଙ୍କୁ ଚିକିତ୍ସିତ କରୁଛନ୍ତି, ତାଙ୍କୁ ଚିକିତ୍ସା କରୁଛନ୍ତି। ଆଉ ବିଶେଷ କରି ଆମେ ମଧ୍ୟ, ମୁଁ ମଧ୍ୟ ଯାଇଥିଲି, ଆମେ ଦେଖିଥିଲୁ ସ୍ୱୀକୃତି ମହାପାତ୍ରଙ୍କର କିଭଳି ଚିକିତ୍ସା ହେଉଛି, ସେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହଉଛି ତାଙ୍କୁ ସ୍ୱାଭାବିକ ହବା ପାଇଁ କିଛି ସମୟ ଲାଗିବ। ସେ ବର୍ତ୍ତମାନ ଭେଣ୍ଟିଲେଟରରେ ରହିଛନ୍ତି। ତାଙ୍କର ଯୋଉ ଭେଣ୍ଟିଲେଟର ସହିତ ତାଙ୍କର ଯୋଉ ଅନ୍ୟ ସବୁ ପାରାମିଟର ରହିଛି, ସେଗୁଡ଼ିକ ମଧ୍ୟ, ଯେଭଳି କି ଇନକ୍ୟୁବେସନ କଥା କୁହନ୍ତୁ ଓ ତାଙ୍କର ଯୋଉ ଟେମ୍ପୋରାରୀ ଯୋଉ ଅସ୍ଥାୟୀ ଭେଣ୍ଟିଲେଟର ଗୁଡ଼ିକ ରହିଛି, ସେସବୁକୁ ନେଇକରି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଗୋଟେ ଚିନ୍ତାଜନକ ରହିଛି। କିନ୍ତୁ ସେ ପୂର୍ବାପେକ୍ଷା ଭଲ ରହିଛନ୍ତି, ପୂର୍ବାପେକ୍ଷା ତାଙ୍କର ସ୍ଥିତିରେ ଉନ୍ନତି ହୋଇଛି, ଏହା ଆମେ କହିପାରିବା। ଆଉ ବିଶେଷ କରି ରାଜ୍ୟ ସରକାରଙ୍କର ଯୋଉ ଦିଲୀପ ରାଉତରାୟ ରହିଛନ୍ତି, ବରିଷ୍ଠ ଆଇପିଏସ୍, ଓଡ଼ିଶା ନିର୍ଦ୍ଦେଶକ ଓଡ଼ିଶା ପରିବାର, ଓ ତାଙ୍କ ସହିତ ଯୋଉ ଡକ୍ଟର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି ଡକ୍ଟର ଅର୍ଘ୍ୟ ପ୍ରଧାନ, ଏଇ ଦୁଇ ଜଣ ଯୋଉ ରହିଛନ୍ତି, ସେମାନେ ଲଗାତାର ଭାବରେ କେରଳ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ନୃପେନ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହିତ, ବିଶେଷଜ୍ଞ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ଯୋଉଠି ଆମେ ଯଦି ଦେଖିବା, କେରଳର ଯିଏ ରହିଛନ୍ତି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି ଓଡ଼ିଆ ଆଇଏଏସ୍ ଟିଙ୍କୁ ବିଶ୍ୱାଳ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରହିଛି। ତେଣୁ ପ୍ରାଥମିକତା ରହିଛି ଓଡ଼ିଆର ଯୋଉ ସ୍ୱାଧୀନ ପଣ୍ଡାଙ୍କୁ, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ, ସେଇଭଳି ଭାବରେ ସ୍ୱୀକୃତି ମହାପାତ୍ରଙ୍କୁ କିଭଳି ଭାବରେ ତାଙ୍କୁ
ବିଲକୁଲ, ତମାମ ଦିଗରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱାଧୀନ ପଣ୍ଡା ଡକ୍ଟର ଯିଏ ରହିଛନ୍ତି ତାଙ୍କର ପତ୍ତା ମିଳିନଥିବା ବେଳେ ଏପଟେ ଡକ୍ଟର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମରଶରୀର ଆଜି ଫେରୁଛି। କଟକ ଚୌଦ୍ୱାରକୁ ଆସିବ ତାଙ୍କ ମରଶରୀର ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।